ସବୁ ସାଂସଦ 247 37 ସାଂସଦ ଆମେ ୱେଲ୍ରେ 2 ଘଣ୍ଟା 15 ମିନିଟ୍ ଆମେ ସ୍ଲୋଗାନ୍ସ ଦେଲୁ, ମଣିପୁରକୁ ନ୍ୟାୟ ଦୋ, ମଣିପୁରକୁ ନ୍ୟାୟ ଦୋ। ଜମା ଶୁଣିଲେ ନାହିଁ। ତାଙ୍କେ ଆମ ଏଲ୍ଓପିକୁ କହୁଛନ୍ତି ବାଲକ ବୁଦ୍ଧି।
ବିଜେପି ଯେଉଁ ପ୍ରକାର ଭାବରେ କାମ କରୁଛନ୍ତି, ସାରା ଭାରତବର୍ଷରେ ଯେଉଁ ହିଂସା ଉପାଇବା ପାଇଁ ଯେଉଁ ପ୍ରକାର ଯୋଜନା କରୁଛନ୍ତି ଏବଂ ବିଶେଷ ଭାବରେ ଓଡ଼ିଶାରେ ଯେଉଁ ପ୍ରକାର ଭାବରେ ବିଜେପିର ସଭାପତି ଓଡ଼ିଶା ୟୁନିଟ୍ ଯେଉଁ ପ୍ରକାର ଭାବରେ ଯେଉଁ ଷ୍ଟେଟମେଣ୍ଟ ଦେଇଛନ୍ତି ଆମର ପ୍ରିୟ ନେତା ରାହୁଲ ଗାନ୍ଧୀଙ୍କର ବିରୋଧରେ, ତାକୁ ଦୃଢ଼ ଭାବେ ପ୍ରଦେଶ କଂଗ୍ରେସ କମିଟି ଖଣ୍ଡନ କରୁଛି। ଏହି ସମାଜରେ, ଗଣତନ୍ତ୍ର ରାଷ୍ଟ୍ରରେ ହିଂସାକୁ କେବେ ବି କୌଣସି ଲୋକ ପ୍ରଶ୍ରୟ ଦିଅନ୍ତି ନାହିଁ। ଏ ଦେଶକୁ ସ୍ୱାଧୀନ କରିଛି କଂଗ୍ରେସ। ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଆମେ ଅହିଂସା ଉପରେ ଆଜି ପର୍ଯ୍ୟନ୍ତ ବିଶ୍ୱାସ କରିକି ଆସିଛୁ। ଏ ଦେଶ ସେଇ ହିସାବରେ ଚାଲିଛି, ସେଇ ହିସାବରେ କନଷ୍ଟିଟ୍ୟୁସନକୁ ନେଇକରି ଚାଲିଛି। କିନ୍ତୁ ଏ ପ୍ରକାର ଭାବରେ ଯେଉଁ ବିଜେପିର ଯେଉଁ ଧାରଣା, ଅନ୍ୟାନ୍ୟ ରାଜ୍ୟରେ ଯାଇକରି କଂଗ୍ରେସର ଅଫିସ ପାଖକୁ ଆସିକି ତାଙ୍କର ଯୁବ ମୋର୍ଚ୍ଚାର କିଛି ଯୁବକମାନେ ଯେଉଁ ପ୍ରକାର ଭାବରେ କଂଗ୍ରେସ ଭବନକୁ ପଥର ଟେକା ମାରିବା, ଗୋବର ମାରିବା ଏବଂ ନେତା ହୋର୍ଡ଼ିଂକୁ, ଏଇଟା ଦୃଢ଼ ଭାବେ କଂଗ୍ରେସ ନିନ୍ଦା କରୁଛି ଏବଂ ତାକୁ ପ୍ରତିବାଦ ଜଣାଉଛି ଯେ ଯେଉଁଟା ଆମର ଛାତ୍ର ଏବଂ ଯୁବ କଂଗ୍ରେସର ସଭାପତି ସହିତ ଅନ୍ୟାନ୍ୟ କର୍ମୀମାନେ ଉପସ୍ଥିତ ଥିଲେ ଏବଂ ପୋଲିସ ମଧ୍ୟ ସେଠି ଥାଇକିରି ନିରବଦ୍ରଷ୍ଟା ଭାବରେ ରହିଛି। ଭୁବନେଶ୍ୱରର ଆଇନ ଶୃଙ୍ଖଳା ପରିସ୍ଥିତି କ'ଣ ଆପଣମାନେ ବିଶେଷ ଭାବରେ ଜାଣିଥିବେ। ଆପଣ ପ୍ରେସ୍ ଭାଇମାନେ ସମସ୍ତେ ଥିଲେ ସେଇଠି, ସମସ୍ତଙ୍କ ସମ୍ମୁଖରେ ସେମାନେ ଏହି ପ୍ରକାର ପୋଲିସ ସମ୍ମୁଖରେ ସେମାନେ କରିଛନ୍ତି ଏବଂ ପୋଲିସ ଚୁପଚାପ ହେଇକରି ବସିକି ଠିଆ ହେଇକି ଦେଖୁଛି। ଯଦି ଏହି ପ୍ରକାର ଘଟଣା ଘଟାଇବାକୁ ସେମାନେ ଚାହୁଁଛନ୍ତି, ମାସେ ହେଇନି ଏଠି ଶାସନ କରିବାର ସରକାର, ଯଦି ଏହି ପ୍ରକାର ଭାବରେ ଯଦି ତାଙ୍କର ଆଚରଣ ଓ ଉଚ୍ଚାରଣ, ତାହେଲେ ଓଡ଼ିଶା ଲୋକ କେବେ ବରଦାସ୍ତ କରିବେ ନାହିଁ। ସାରା ଓଡ଼ିଶା ଜନସାଧାରଣ ଦେଖୁଛନ୍ତି, ଯେଉଁମାନେ ହିଂସା ଉପରେ ବିଶ୍ୱାସ କରନ୍ତି ଏହି ପ୍ରକାର କରନ୍ତି। ରାହୁଲ ଗାନ୍ଧୀ ଆମର ପ୍ରିୟ ନେତା, ଯିଏ ଅପୋଜିସନ୍ ଲିଡର ଲୋକସଭା, ଯେଉଁ ପ୍ରକାର ଭାବରେ ସେ ଭାଷଣ ଦେଇକରି କହିଲେ ଯେ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସବୁ ଭଗବାନ ଶିବଠୁ ଆରମ୍ଭ କରି, ଗୁରୁ ନାନକଠୁ ଆରମ୍ଭ କରି, ଯୀଶୁଠୁ ଆରମ୍ଭ କରି, ବୁଦ୍ଧଠୁ ଆରମ୍ଭ କରି ସମସ୍ତଙ୍କୁ ନେଇକରି ତାଙ୍କର ଯେଉଁ ଟିପ୍ପଣୀ ଯାକ ସେଠି ଦେଇକରି ଆସିଲେ, ହିନ୍ଦୁ କେବେ ବି ଦଙ୍ଗା ଉପରେ ବିଶ୍ୱାସ କରେ ନାହିଁ, ହିନ୍ଦୁମାନେ କେବେ ବି ଦଙ୍ଗା କରନ୍ତି ନାହିଁ, ଇଏ ହେଉଛି ତାଙ୍କର ଷ୍ଟେଟମେଣ୍ଟ। ଯେଉଁମାନେ ଠିକାଦାର ବୋଲିକରି ଭାବୁଛନ୍ତି ଏବଂ ଯେଉଁଟା ହିଂସା କହିକରି ଲୋକଙ୍କୁ ଭୟଭୀତ କରୁଛନ୍ତି, ସେଇଟା କରିବା ଉଚିତ ନୁହଁ। ହିନ୍ଦୁ କେବେ ବି ହିଂସା ଉପରେ ବିଶ୍ୱାସ କରେ ନାହିଁ କି ସେମାନେ ହିଂସା ଉପରକୁ କରିବାକୁ ଯାଆନ୍ତି ନାହିଁ। ଏଇ ହେଲା ରାହୁଲ ଗାନ୍ଧୀଙ୍କର ସ୍ପିଚ୍। ଯେତେବେଳେ ସେ କହୁଥିଲେ ନାନାଦି କଥା ସେ ଜାଗାରେ ପାର୍ଲାମେଣ୍ଟରେ, ମଣିପୁର ଇସ୍ୟୁଠୁ ଆରମ୍ଭ କରି, ବେକାର ସମସ୍ୟାଠୁ ଆରମ୍ଭ କରି, ନିଟ୍ ପରୀକ୍ଷାର ଯେଉଁ କୋଶ୍ଚିନ୍ ପତ୍ର ଲିକ୍ଠୁ ଆରମ୍ଭ କରି ସବୁ ବିଷୟରେ ଯେତେବେଳେ ସେ ଉତ୍ଥାପନ କରୁଥିଲେ, ସେତେବେଳେ କହୁଥିଲେ, ସେତେବେଳେ ସେମାନେ ଏଇଟା ସହିପାରୁନଥିଲେ, ବାରମ୍ବାର ତାଙ୍କୁ ଡିଷ୍ଟର୍ବ କରାଯାଉଥିଲା। ବିଶେଷ ଭାବରେ ଉଲ୍ଲାକା ବାବୁ କହିବେ ସେ ବିଷୟରେ ଆପଣମାନଙ୍କୁ। ମୁଁ କେବଳ ଏତିକି କହିଦେବାକୁ ଚାହେଁ, ରାଜ୍ୟରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ସରକାର ହେଇଛି ବର୍ତ୍ତମାନ, ସେମାନେ ପ୍ରଥମେ ଧ୍ୟାନ ଦିଅନ୍ତୁ। ତାଙ୍କର ଦଳ ଲୋକମାନେ ଆସିକରି ଯଦି କଂଗ୍ରେସ ଉପରେ ପଥର ଫିଙ୍ଗିବେ, କଂଗ୍ରେସ ଅଫିସ ଆଗରେ ଟେକା ଫୋପାଡ଼ିବେ, ଆମର ଯେଉଁଟା ରାହୁଲ ଗାନ୍ଧୀଙ୍କର ପୋଷ୍ଟର ଉପରକୁ ଗୋବର ଫିଙ୍ଗିବେ, ଏଇଟା କ'ଣ ଠିକ୍ କାମ? ଏଇ ହୀନମନ୍ୟତା କାମ ଯାକ ଯେଉଁଟାକି ଦରକାର ମାନେ ଛାଡ଼ନ୍ତୁ, ଅହିଂସା ଉପରେ ବିଶ୍ୱାସ କରନ୍ତୁ, ଶାନ୍ତି ଉପରେ ଯାଆନ୍ତୁ। ଓଡ଼ିଶା ଗୋଟେ ଶାନ୍ତି ରାଜ୍ୟ, ଓଡ଼ିଶାବାସୀଙ୍କୁ ଅଶାନ୍ତ କରନ୍ତୁ ନାହିଁ। କଂଗ୍ରେସ ଗୋଟେ ସଦାସର୍ବଦା ଅହିଂସା ଉପରେ ବିଶ୍ୱାସ କରିକିରି ଆସିଛି ଏବଂ ଆସନ୍ତା ଯୁବ କଂଗ୍ରେସ ଛାତ୍ର କଂଗ୍ରେସ ତରଫରୁ ଏଇ ମେମୋରାଣ୍ଡମ୍ ମଧ୍ୟ ସେମାନେ ଆମର 5 ତାରିଖ ଦିନ ଦେବାକୁ ଯାଉଛନ୍ତି ଡିସିପି ଅଫିସକୁ। ସେମାନେ ମଧ୍ୟ କାର୍ଯ୍ୟକ୍ରମରେ ସେଟା ଭାଗ ନେଇକରି ସମସ୍ତେ ମିଶିକରି ତାଙ୍କୁ ଯେଉଁ ଡିସ୍କସନ୍ କରି କଲା ପରେ ସେ ମେମୋରାଣ୍ଡମ୍ ଦେବାକୁ ଯାଉଛନ୍ତି। ଆମର ଯୁବ କଂଗ୍ରେସ ଏବଂ ଛାତ୍ର କଂଗ୍ରେସ ଏବଂ ଅନ୍ୟାନ୍ୟ ଲିଡର୍ସ ମାନେ ଯାଇକରି ସେଠିକି ଦେବାର କାର୍ଯ୍ୟକ୍ରମ ରହିଛି। ଏହି ପ୍ରକାର ଭାବରେ କେବେ ଓଡ଼ିଶା ଇତିହାସରେ ହେଇନଥିଲା। ଗୋଟେ ଦଳ ଭିତରେ ପଶିକରି ଗୋଟେ ଅଫିସକୁ ପଶିକରି ଟେକା ମାରିବାର ଏଇଟା ପ୍ରଥମ ଥର ପାଇଁ ଓଡ଼ିଶାରେ ଏଇଟା ବୋଧେ ଆରମ୍ଭ କରି କୌଣସି ଦଳ କୌଣସି ଦଳ ଉପରେ କରେ ନାହିଁ। ଡେମୋକ୍ରେସି କଣ୍ଟ୍ରି ଠିକ୍ ଅଛି, ସମସ୍ତଙ୍କର ଅଧିକାର ଅଛି କହିବାର, କିନ୍ତୁ ତାର ଗୋଟେ ସନ୍ତୁଳନ ରଖିବା କଥା, ଶାନୀଳତା ରହିବା କଥା। ସେସବୁ କୁଆଡ଼େ ଗଲା ସେ ଗୋଟେ ବଡ଼ ବଡ଼ କଥା? ଆମେ ଏଇ ସଂସ୍କୃତିରେ ବଢ଼ିନୁ ଓଡ଼ିଶାରେ। ଯେଉଁ ଜାଗାରେ ସେଠି ଦେଖିଲେ ବର୍ତ୍ତମାନ ଯେଉଁଟା ରାହୁଲ ଗାନ୍ଧୀ କହୁଥିଲେ, ଯେଉଁଟା ଦେଖିକିରି ଆସିଲେ, ଆରେ ଶ୍ରୀରାମ ବୋଲିକି ଯେତେବେଳେ କହୁଥିଲେ, ସେମାନେ ଭଗବାନ ତ ସମସ୍ତଙ୍କର, କିନ୍ତୁ ସେ ଅଯୋଧ୍ୟାରେ ସେଠି ତାଙ୍କର କ୍ୟାଣ୍ଡିଡେଟ୍ ଜିତି ପାରିଲା ନାହିଁ। ସେଟା କହିଦେବା ଦ୍ୱାରା ତାଙ୍କୁ ଏତେ କଷ୍ଟ ହେଲା। ତ ଯେଉଁଟା ସତ କଥାକୁ ଗ୍ରହଣ କରିବାକୁ କାହିଁ କଷ୍ଟ ହେଉଛି? ତେଣୁକରି ବର୍ତ୍ତମାନ ପରିସ୍ଥିତିରେ ମୁଁ କହିଦେବାକୁ ଚାହେଁ ଆପଣମାନଙ୍କ ଜରିଆରେ, ଆପଣମାନେ ସେମାନେ ନିଜେ ଥାଇକରି ସବୁ ଦେଖେଇଛନ୍ତି ମୋତେ ସବୁ ଟିଭିରେ, ଯେ ସେମାନେ ଆସିକିରି କି ପ୍ରକାର ଭାବରେ ମାରଣାତ୍ମକ ହେଇକିରି ଆସିଥିଲେ କଂଗ୍ରେସ ଅଫିସ ଆଗକୁ ଏବଂ ଯୁବ ଛାତ୍ରମାନଙ୍କୁ ଯେଉଁ ପ୍ରକାର ଭାବରେ ଆମର ସେ ଜାଗାରେ ପଥର ଟେକା ମାରିକିରି କରିଛନ୍ତି, ତାକୁ ଦୃଢ଼ ଭାବେ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଭାବେ ମୁଁ ନିନ୍ଦା କରୁଛି ଏବଂ ତାକୁ ଏ ପ୍ରକାର ଯେଉଁ କାର୍ଯ୍ୟକ୍ରମ କରୁଛି ବିଜେପି, ସେଥିରୁ ଦୂରରେ ରହୁ। ଓଡ଼ିଶାବାସୀ ଦେଖୁଛନ୍ତି, ଆଗାମୀ ଦିନରେ ତାର ଉଚିତ ଜବାବ ଦେବେ ଓଡ଼ିଶାବାସୀ।
ଆଜି ଏଇଠି ପ୍ରେସ୍ ବାର୍ତ୍ତା କରିବାର ମୁଖ୍ୟ କାରଣ ଥିଲା କି କିଛି ଯେଉଁ ଅପପ୍ରଚାର କରୁଛନ୍ତି, ସେ ଆପଣ ସମସ୍ତଙ୍କ ସାମ୍ନାରେ ସ୍ପଷ୍ଟୀକରଣ କରିବାକୁ ଚାହୁଁଥିଲି କି ଆକ୍ଚୁଆଲି ଘଟଣା କ'ଣ ହେଇଛି। ପାର୍ଲାମେଣ୍ଟରେ ଯେଉଁ ରାଷ୍ଟ୍ରପତି ଅଭିଭାଷଣରେ ଆମ ନେତା LOP Shri ରାହୁଲ୍ ଗାନ୍ଧୀ ତାକେ ବକ୍ତବ୍ୟ ରଖିଲେ, ତା ପୂର୍ବରୁ ଆପଣମାନେ ଯଦି ଦେଖିଥିବେ ଟିଭିରେ ବିଜେପିର ଜଣେ ସାଂସଦ ପୂର୍ବତନ ମନ୍ତ୍ରୀ ଅନୁରାଗ ଠାକୁର ତାଙ୍କେ ଉପସ୍ଥାପନା ରଖିଥିଲେ। ବଂଶୀ ସ୍ୱରାଜ, ସୁଷମା ସ୍ୱରାଜଙ୍କ ଝିଅ, ତାଙ୍କେ ତାକୁ ସେକେଣ୍ଡ କରିଥିଲେ। ଆଣ୍ଡ ଯଦି ସେ ବକ୍ତବ୍ୟ ଶୁଣିବେ ଆପଣମାନେ, ସେ ଗୋଟେ ଜିନିଷ କହିଥିଲେ କି ବିଜେପି RSS ହେଉଛନ୍ତି ହିନ୍ଦୁ ପାର୍ଟି। ତାଙ୍କମାନେ କହୁଥିଲେ ସନାତନ ଧର୍ମକୁ କଂଗ୍ରେସ ପାର୍ଟି ଆଉ ଆମ ସହଯୋଗୀ ଦଳ ଇଣ୍ଡିଆ ଆଲାଏନ୍ସ ଆମେ ଘୃଣା କରେ, ଆମେ ସଦାବେଳେ ସନାତନ ଧର୍ମ ହିନ୍ଦୁ ଧର୍ମକୁ ଆମେ ତାଙ୍କେ ପ୍ରତିକାର କରେ, ଆମେ ତାଙ୍କୁ ନିଚା ଦେଖିବାକୁ କୁହନ୍ତି, ଅଲଗା ଅଲଗା ଜିନିଷ କୁହନ୍ତି ବୋଲି ବହୁତ ଜିନିଷ କହିଲେ। ପାଖାପାଖି 1.5-2 ଘଣ୍ଟା ତାଙ୍କେ ବକ୍ତବ୍ୟ ଦେଲେ। ଯେତେବେଳେ ଆମ ନେତା ଶ୍ରୀ ରାହୁଲ୍ ଗାନ୍ଧୀ ତାଙ୍କେ ବକ୍ତବ୍ୟ ଆରମ୍ଭ ଷ୍ଟାର୍ଟ କଲେ, ସେ ସମସ୍ତଙ୍କୁ ଏଇ ବୁଝାଇବାକୁ ଚେଷ୍ଟା କଲେ ହିନ୍ଦୁ ଧର୍ମ ହେଉଛି ଗୋଟେ ଶାନ୍ତିପ୍ରିୟ ଧର୍ମ, ଅହିଂସାର ଧର୍ମ, ସାହସର ଧର୍ମ, ଧୈର୍ଯ୍ୟର ଧର୍ମ। ଆଉ ସେଇ ପାଇଁ ବର୍ଷେ ବର୍ଷେ ଧରି କେବେ ବି ହିନ୍ଦୁ ଧର୍ମ ଲୋକମାନେ କେବେ କାହାକୁ ଆକ୍ରମଣ କରିନାହାନ୍ତି। ସେଇ ବୁଝାଇବା ପାଇଁ ସେ ବୁଝାଇଲେ କି ମହାତ୍ମା ଗାନ୍ଧୀ କେମିତି ହିନ୍ଦୁ ଧର୍ମ ପାଳନ କରି ଅହିଂସାର ପଥରେ ଯାଉଥିଲେ। ସେତେବେଳେ ଯେତେବେଳେ ସେ କହିଲେ ଆମେ ସମସ୍ତେ ହିନ୍ଦୁ, ଆମେ କେବେ ହିନ୍ଦୁ ନାଁରେ କେବେ ଅହିଂସା ପ୍ରତି ସଦାବେଳେ ଆମେ ମାନେ, ଲେକିନ ହିଂସା କେବେ ଉଠାଏ ନାହିଁ। ଯେତେବେଳେ ଅନୁରାଗ ଠାକୁର ତାଙ୍କେ ସେ କହୁଥିଲେ ସନାତନ ଧର୍ମ ହିଂସା, ତାକୁ ପ୍ରତିବାଦ କରି କହୁଥିଲେ, ସେ ଗୋଟିଏ ଜିନିଷ କହିଲେ ଯେଉଁ ବିଜେପି ତାଙ୍କ ସାଂସଦମାନେ, ତାଙ୍କ ମନ୍ତ୍ରୀମାନେ, ତାଙ୍କ ପ୍ରଧାନମନ୍ତ୍ରୀ, RSSର ଯେତେ ଲୋକମାନେ ଅଛନ୍ତି, ସେମାନେ ହିନ୍ଦୁ ଧର୍ମକୁ ଦୁରୁପଯୋଗ କରିକିନା ହିଂସାର ବାତାବରଣ ସୃଷ୍ଟି କରୁଛନ୍ତି। ଏଇଟା ହେଉଛି ତାଙ୍କ ମେଇନ୍ ଜିନିଷ ଥିଲା। ବହୁତ ଦୁଃଖର କଥା, ସେଇ ଲୋକସଭାରେ ମୁଁ ଥିଲି, ଜଣେ ଗୋଟେ ସାମ୍ବିଧାନିକ ହେଡ୍ କଣ୍ଟ୍ରିର ସେ ଉଠିକିନା କହିଲେ, ତାଙ୍କେ ଠିକ୍ ଜାଣିଛନ୍ତି ରାହୁଲ୍ ଗାନ୍ଧୀ କ'ଣ କହିଛନ୍ତି। ସେ ଉଠି କହିଲେ ରାହୁଲ୍ ଗାନ୍ଧୀ ହିନ୍ଦୁ ସମାଜ ବିରୁଦ୍ଧରେ ଆକ୍ଷେପ ଲଗାଉଛନ୍ତି କି ହିନ୍ଦୁ ସମାଜ ଭାଇଲେନ୍ସ କରୁଛନ୍ତି ବୋଲି। ସାଙ୍ଗେ ସାଙ୍ଗେ ଆମେ ରାହୁଲ୍ ଗାନ୍ଧୀ ତାକୁ ଖଣ୍ଡନ କଲେ। ସେ କହିଲେ ମୁଁ ବି ହିନ୍ଦୁ, ଭଗବାନ ଈଶ୍ୱରଙ୍କ ତାଙ୍କେ ଫଟୋ ଦେଖି ସମସ୍ତଙ୍କୁ ବୁଝେଇଲେ ସବୁ ଧର୍ମର ସମସ୍ତେ ଅହିଂସା ଚାହୁଁଛନ୍ତି। ତାଙ୍କୁ ଖଣ୍ଡନ କଲେ କି ବିଜେପି RSS Hindu ନୁହନ୍ତି, ଖାଲି ନରେନ୍ଦ୍ର ମୋଦି ଏକଲା ତାଙ୍କେ ହିନ୍ଦୁ ନାହାନ୍ତି, ଆମେ ସମସ୍ତେ ହିନ୍ଦୁ। ଆମେ ଯେଉଁ ହିନ୍ଦୁ ଧର୍ମକୁ ବିଶ୍ୱାସ କରୁଛୁ ସେ ଅହିଂସାକୁ ମାନନ୍ତି। ମାତ୍ର ଆପଣମାନେ ହିନ୍ଦୁ ଧର୍ମ ନାଁରେ ଗୋଟେ ଲୋକକୁ ଆଉ ଗୋଟେ ଲୋକ ସହିତ ଆପଣମାନେ ଝଗଡ଼ା କରୁଛନ୍ତି, ଏଇଟା ଜମା ଆମ ଭାରତର ଲୋକ କେବେ ଗ୍ରହଣ କରିବେ ନାହିଁ। ସେଇଟା ବି ସରିଲା ନାହିଁ। ଯୁବବାହିନୀ ଯେଉଁଭଳିଆ ଢଙ୍ଗରେ ପଥର ମାଡ଼ କଲେ କଂଗ୍ରେସ ଭବନ, କଂଗ୍ରେସ ଅଫିସ ଭିତରେ, ଆଗରେ କେବେ ଏମିତି ହେଇନଥିଲା ଓଡ଼ିଶା ଇତିହାସରେ। ହଁ, ପୁଲିସ ପଶିକିନା ଆମ କାର୍ଯ୍ୟକର୍ତ୍ତାକୁ ବାଡ଼େଇଥିଲା, ମାତ୍ର କେବେ କୋଉ ଅଲଗା ଦଳ ଲୋକ ଆସିକିନା କଂଗ୍ରେସ ଅଫିସ ଭିତରେ କେବେ ଏମିତି କରନ୍ତି ନାହିଁ। ତାଙ୍କେ ପଥର ଫୋପାଡ଼ିଲେ, ହିଂସା କରିବାକୁ ଚେଷ୍ଟା କଲେ। ଏଇଟା ଗୋଟେ ମାସେ ଆଜି ପୁରୀ ହେଇଛି, 4 ତାରିଖ ଅଛି। ଆପଣ ଦେଖୁଥିବେ ବାଲେଶ୍ୱରରେ ଦଙ୍ଗା, ହିନ୍ଦୁ ମୁସଲିମ ଦଙ୍ଗା, ଖୋର୍ଦ୍ଧାରେ କାହା ଘରେ ମାଂସ ଅଛି ବୋଲି ସେଇଠି ଦଙ୍ଗା କରିବାକୁ କହୁଛନ୍ତି, କଟକରେ ଫର୍ଜି ଭିଡ଼ିଓ ବାହାର କରୁଛନ୍ତି, ଇଣ୍ଡିଆ ପାକିସ୍ତାନ ସ୍ଲୋଗାନ, ପାକିସ୍ତାନ ଜିନ୍ଦାବାଦ କରୁଛନ୍ତି ବୋଲି। ଏଇଟା ଖାଲି ଗୋଟେ ମାସେ ଭିତରେ ଯେଉଁ ତାମିଲନାଡ଼ୁ ଶାସନ ହଟେଇବାକୁ ଚାହୁଁଥିଲା, ତାମିଲ ଲୋକ ଯେଉଁ ଶାସନ କରି ହଟେଇବାକୁ ଚାହୁଁଥିଲା, ପୁରା ଗୁଜରାଟ ମଡେଲ ଓଡ଼ିଶାରେ ଏଇଠି ଲାଗୁ କରିସାରିଲାନି। ପୁରା ଦେଶ ବର୍ଷରେ ପ୍ରଧାନମନ୍ତ୍ରୀ ଆଉ ତାଙ୍କ ମନ୍ତ୍ରୀମାନେ ଯେଉଁ ଡାକରା ଦେଇଥିଲେ କଂଗ୍ରେସ ବିରୋଧ କରନ୍ତୁ ବୋଲି, ଖାଲି ଗୋଟେ ଗୁଜରାଟର କଂଗ୍ରେସ ଅଫିସ, ପୁଣି ଓଡ଼ିଶା କଂଗ୍ରେସ ଅଫିସ ଉପରେ କାର୍ଯ୍ୟକର୍ତ୍ତାମାନେ ଆକ୍ରମଣ କଲେ। ଆକୁ ଆମେ ନିନ୍ଦା କରୁଛୁ, ଆମେ ତାଙ୍କୁ ଚେତାବନୀ ବି ଦେବାକୁ ଚାହୁଁଛୁ। ଓଡ଼ିଶା କେବେ, ଓଡ଼ିଶାବାସୀ ଆପଣମାନେ କେବେ ଗ୍ରହଣ କରିବ ନାହିଁ, ଏଇଟା ହିଂସାର ଜାଗା ନାହିଁ। ଆପଣମାନେ ମନେ ପକାନ୍ତୁ 2009ରେ ଯେତେବେଳେ ଆପଣ ବିଜେଡ଼ି ସହିତ ଆଲାଏନ୍ସରେ ଥିଲେ, ବିଜେଡ଼ି ଆପଣଙ୍କ ସହିତ କାହିଁକି ଆଲାଏନ୍ସ ଭାଙ୍ଗିଥିଲା? ସେଇ କମ୍ୟୁନାଲ କମ୍ୟୁନାଲ ହାରମୋନି ମେଣ୍ଟେନ୍ କରିପାରୁନାହାନ୍ତି ବୋଲି ତାଙ୍କେ ଭାଙ୍ଗିଥିଲା। ଆଉ ସେଇ 2009ର ପରିସ୍ଥିତି ପୁଣି ଥରେ ଆସିଲେ ଆପଣମାନେ ଯେଉଁ ଅବସ୍ଥାରେ ଥିଲେ ସେ ପୁଣି ଥରେ ସେ ଅବସ୍ଥାରେ ଯିବେ। ଯେତେବେଳେ ପ୍ରଧାନମନ୍ତ୍ରୀ ଶ୍ରୀ ରାହୁଲ ଗାନ୍ଧୀଙ୍କ ଅଭିଭାଷଣ ଆଉ ସବୁ ବାକି ଏମ୍ପିସ୍ର ଅଭିଭାଷଣ ତାଙ୍କୁ ରିପ୍ଲାଏ କରିବାକୁ ଆସିଲେ, ଆମେ ପାର୍ଲାମେଣ୍ଟରେ ଗୋଟେ ରିକ୍ୱେଷ୍ଟ କରୁଥିଲୁ, ମଣିପୁର ଉପରେ ଆମେ ବାରମ୍ବାର ଚର୍ଚ୍ଚା କରିବା ପାଇଁ ଡିମାଣ୍ଡ କରି ଆସୁଥିଲୁ। ଗତ ସେସନରେ ଆପଣମାନେ ମନେ ଥିବ, 147ଟା ସାଂସଦକୁ ତାଙ୍କେ ନିଲମ୍ବନ କରିକିନା ଯେଉଁ ଇଣ୍ଡିଆନର କ୍ରିମିନାଲ ଆକ୍ଟ ପାସ୍ କରେଇଥିଲେ, ବାୟୋଡାଇଭର୍ସିଟି ଆକ୍ଟ ପାସ୍ କରିଥିଲେ, ସେଇଟା 1 ଜୁଲାଇରୁ ଲାଗୁ ହେଇଛି। ଆମେ ତାଙ୍କୁ ଏଇ ଡିମାଣ୍ଡ କରୁଥିଲୁ କି ଲୋକ ଆପଣମାନଙ୍କୁ ଜବାବ ଦେଲେ, ମଣିପୁରର ଇନର ମଣିପୁର, ଆଉଟର ମଣିପୁର ଦୁଇଟା ସାଂସଦ ଯାକ କଂଗ୍ରେସ ପାର୍ଟିର ଜିତିକିନା ଆସିଛନ୍ତି। ଆପଣମାନେ ମଣିପୁରର ଇନର ମଣିପୁରର ଯେଉଁ ସାଂସଦର ବକ୍ତବ୍ୟ ଶୁଣିଥିବେ, ତାଙ୍କର ଯେଉଁ ଆକ୍ରୋଶ, ତାଙ୍କର ଯେଉଁ ଅସୁବିଧା, ଯେଉଁ ସମସ୍ୟା, 60,000 ଲୋକ ରିଫ୍ୟୁଜି କ୍ୟାମ୍ପରେ ଅଛନ୍ତି, ତାଙ୍କ ଉଦ୍ବେଗନା ପ୍ରକାଶ କରିଥିଲେ। ଆମେ ଚାହୁଁଥିଲୁ କି ଯେଉଁ ଆଉଟର ମଣିପୁରର ଯେଉଁ ସାଂସଦ ଅଛନ୍ତି ତାଙ୍କେ ବି ଯେଉଁ ହିଲି ଏରିଆସରେ ଅଛନ୍ତି ତାଙ୍କେ ବି ଆମ ବକ୍ତବ୍ୟ ରଖନ୍ତୁ ବୋଲି। ଆମର କ'ଣ ଡିମାଣ୍ଡ ଥିଲା? ଗୋଟେ ସାଂସଦ ବି ଆପଣ ଦେଇଛନ୍ତି ଟାଇମ୍, ଦ୍ୱିତୀୟ ସାଂସଦ ଗୋଟେ ମିନିଟ୍ ଖାଲି କହିବାକୁ ଦିଅନ୍ତୁ, ତାପରେ ପ୍ରଧାନମନ୍ତ୍ରୀ ଅଭିଭାଷଣ ଦିଅନ୍ତୁ। ଏତେ ଗର୍ବ, ଏତେ ଘମଣ୍ଡ, ଏତେ ନଫରତ ମଣିପୁର ପାଇଁ, ଏତେ ନଫରତ ଆଦିବାସୀ ମାନ ପାଇଁ, ଏତେ ନଫରତ ଖ୍ରୀଷ୍ଟିଆନ ମାନ ପାଇଁ, ସେ କହିଲେ ଆମେ ଗୋଟେ ମିନିଟ୍ ବି ଦେବୁ ନାହିଁ। ଆମେ ସମସ୍ତେ କହିଲୁ କି ଆପଣ ଖାଲି ଗୋଟେ ମିନିଟ୍ ଟାଇମ୍ ଦିଅନ୍ତୁ, ପ୍ରଧାନମନ୍ତ୍ରୀ ତାପରେ ତାଙ୍କ ଅଭିଭାଷଣ ରଖିବେ। ଜମା ଶୁଣିଲେ ନାହିଁ। ତାପରେ ରାହୁଲ ଗାନ୍ଧୀ ଏଲ୍ଓପି କନଷ୍ଟିଟ୍ୟୁସନ ପୋଜିସନ, ଯେତେବେଳେ ଜଣେ ଏଲ୍ଓପି, ଏଇଟା ଆମ ନର୍ମସ୍ ଥାଏ, ବ୍ରିଟିଶ ଅମଲରୁ ବି ଅଛି, ଇଣ୍ଡିଆନ ପାର୍ଲାମେଣ୍ଟ ଡେମୋକ୍ରେଟିକ୍ ସିଷ୍ଟମ ଥାଏ, ଏଲ୍ଓପି ଯେତେବେଳେ he is on his legs, ଯେତେବେଳେ ସେ ଛିଡ଼ା ହୁଅନ୍ତି, ପ୍ରଧାନମନ୍ତ୍ରୀକୁ ବି ବାଧ୍ୟ ହୋଇ ତାଙ୍କ କଥା ଶୁଣିବାକୁ ଦରକାର। ଯେତେବେଳେ ଆମ ସବୁ ସାଂସଦ ମାନେ ଡିମାଣ୍ଡ କଲୁ କି ମଣିପୁର ସାଂସଦକୁ ଆପଣ କହିବାକୁ ଦିଅନ୍ତୁ, ତାକୁ ଶୁଣିଲେ ନାହିଁ। ଆମ ଏଲ୍ଓପି ଶ୍ରୀ ରାହୁଲ ଗାନ୍ଧୀଜୀ ତାଙ୍କେ ଛିଡ଼ା ହେଇକିନା ତାଙ୍କେ ଇଣ୍ଟରଭିନ୍ କରିବାକୁ ଚେଷ୍ଟା କଲେ। ମାନ୍ୟବର ବାଚସ୍ପତିକୁ ସ୍ପିକର କହିଲେ ମୋତେ 2 ମିନିଟ୍ ଇଣ୍ଟରଭିନ୍ କରିବାକୁ ଦିଅନ୍ତୁ। ସ୍ପିକର ଗୋଟେ ଏଲ୍ଓପିକୁ ବେଖାତିରି କରି କହିଲେ ବ୍ୟାଡ୍ ଜବାବ, ବ୍ୟାଡ୍ ଜବାବ ବୋଲି। ଏଇଟା ଆମେ ଥିଲୁ ଆଜ୍ଞା ସେଇଠି। ଏଲ୍ଓପି ଗୋଟେ କନଷ୍ଟିଟ୍ୟୁସନାଲ ପୋଜିସନ, କଂଗ୍ରେସ ପାର୍ଟି ଲିଡର ନାହାନ୍ତି, ସେ ପୁରା ଅପୋଜିସନ 237 ଏମ୍ପିଜ୍ର ସେ ଲିଡର, ତାଙ୍କୁ ଜମା କହିବାକୁ ଦେଲେ ନାହିଁ। ବାଧ୍ୟ ହେଇ ଆମେ ୱେଲ୍କୁ ଯିବାକୁ ପଡ଼ିଲା। ସବୁ ସାଂସଦ 247 37 ସାଂସଦ ଆମେ ୱେଲ୍ରେ 2 ଘଣ୍ଟା 15 ମିନିଟ୍ ଆମେ ସ୍ଲୋଗାନ୍ସ ଦେଲୁ, ମଣିପୁରକୁ ନ୍ୟାୟ ଦୋ, ମଣିପୁରକୁ ନ୍ୟାୟ ଦୋ। ଜମା ଶୁଣିଲେ ନାହିଁ। ପୁଣି ଗୋଟେ ପ୍ରଧାନମନ୍ତ୍ରୀ ଆପଣ ତାଙ୍କେ ବକ୍ତବ୍ୟ ଶୁଣୁଥିଲେ, ଆମେ ପଛେ ଆସି ଶୁଣିଲୁ, ତାଙ୍କେ ଆମ ଏଲ୍ଓପିକୁ କହୁଛନ୍ତି ବାଲକ ବୁଦ୍ଧି। ଏଇଟା ଗୋଟେ ଶୋଭା ଦିଏ ପ୍ରଧାନମନ୍ତ୍ରୀକୁ ବାଲକ ବୁଦ୍ଧି କହିବା ପାଇଁ? କନଷ୍ଟିଟ୍ୟୁସନାଲି ତାଙ୍କେ ସେଇ ଲିଡର ଅଫ ଅପୋଜିସନ ହେଉଛନ୍ତି ସବୁଠୁ ବଡ଼ କନଷ୍ଟିଟ୍ୟୁସନାଲ ପୋଜିସନ। ଆରଏସ୍ଏସ୍ ଆଉ ନରେନ୍ଦ୍ର ମୋଦି ତାଙ୍କ ବିଜେପି ପାର୍ଟି କେବେ ସମ୍ବିଧାନକୁ ମାନୁନଥିଲେ, 1992 ପର୍ଯ୍ୟନ୍ତ ରାଷ୍ଟ୍ରୀୟ ଝଣ୍ଡା ବି ଲଗେଇ ନଥିଲେ ତାଙ୍କ ଅଫିସରେ। ତାଙ୍କେ କ'ଣ ସମ୍ବିଧାନ ମାନିବେ? ଆଜି ବଡ଼ ବଡ଼ ଜିନିଷ କହୁଛି ସମ୍ବିଧାନ ବିଷୟରେ। ବାଲକ ବୁଦ୍ଧି କହିଲେ। ବିଜେପିର ରାଷ୍ଟ୍ରୀୟ ସଭାପତି ଓଡ଼ିଶାରେ ତାଙ୍କେ ଯେଉଁ ପ୍ରକାର ଏତେ ଛୋଟିଆ ମୋଟିଆ ଜିନିଷ କହୁଛନ୍ତି, ଗୋଟେ ଏଲ୍ଓପି ରାହୁଲ ଗାନ୍ଧୀ କଂଗ୍ରେସ ପାର୍ଟି ସବୁଠୁ ବଡ଼ ଅପୋଜିସନ ଦଳର ନେତାକୁ ଟେରରିଷ୍ଟ କହୁଛନ୍ତି। ଆମେ ନିନ୍ଦା କରୁଛୁ। ଆମେ ଚାହୁଁଛୁ ମନମୋହନ ସାମଲ ଆପଣ କ୍ଷମା ମାଗନ୍ତୁ, ଆପଣ ଯଥାଶୀଘ୍ର କ୍ଷମା ମାଗନ୍ତୁ, ନହେଲେ ଓଡ଼ିଶାବାସୀ ଆପଣ କେବେ କ୍ଷମା କରିବେ ନାହିଁ। ଏଇଠି ଯଦି ଆପଣ ଗୁଜରାଟ ମଡେଲ ଲାଗୁ କରିବାକୁ ଚାହୁଁଛନ୍ତି, କେବେ ସଫଳ ହେଇପାରିବ ନାହିଁ। ଓଡ଼ିଶାର ଜନତା ପ୍ରଭୁ ଜଗନ୍ନାଥର ଜନତା, ଏଇଟା ପ୍ରଭୁ ଜଗନ୍ନାଥର ରାଜ୍ୟ, କେବେ ବି ଅଶାନ୍ତି ହିଂସା ସହିବ ନାହିଁ, ଶାନ୍ତିପୂର୍ଣ୍ଣ ରାଜ୍ୟ। ଆପଣମାନେ ଯଦି ସେଇ ଗୁଜରାଟ ମଡେଲ ପୁଣି ଥର ଲାଗୁ କରିବାକୁ ଚାହୁଁଛନ୍ତି, କଂଗ୍ରେସ ପାର୍ଟି, ଆମ ପ୍ରଦେଶ କଂଗ୍ରେସ କମିଟି ସଭାପତି, ଆମ ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଛାତ୍ର କଂଗ୍ରେସ, ଆମେ ସବୁ ବାଧ୍ୟ ହୋଇ ରାଜରାସ୍ତାରେ ଓହ୍ଲାଇବାକୁ ପଡ଼ିବ। ସେଇ ଆମର ଡିମାଣ୍ଡ ଥିଲା। ଆପଣମାନେ ଗୋଟେ ସମ୍ବିଧାନ ଅନୁସାରେ ଯେଉଁ ପ୍ରକ୍ରିୟା ଅଛି ତାକୁ କେମିତି ପାଳନ କରାଯାଉ, ଆମେ କେମିତି ଗୋଟେ କନଷ୍ଟ୍ରକ୍ଟିଭ ଅପୋଜିସନ ହେଇକିନା ଆମେ ଆମ ରୋଲ ନିର୍ବାହ କରିବୁ। ଆପଣମାନେ ସରକାରରେ ଆସିଛନ୍ତି, ମାସେ ହେଇଛି, ଏତେ ଗର୍ବ ଠିକ୍ ନୁହେଁ। ଏବେ ମାସେ ହେଇଛି, ଏତେ ଗର୍ବ ଠିକ୍ ନୁହେଁ। ଆପଣ ଗୋଟେ ତାମିଲନାଡ଼ୁର ନେତାକୁ କାଢ଼ିବା ପାଇଁ ଚେଷ୍ଟା କରିବା ପାଇଁ, ତା ପାଇଁ ଆପଣମାନେ ଯଦି ଗୁଜରାଟ ମଡେଲ ଓଡ଼ିଶାରେ ଲାଗୁ କରିବେ, ଓଡ଼ିଶାବାସୀ କେବେ ଆପଣ ଗ୍ରହଣ କରିବେ ନାହିଁ। ସେଇ ସହିତ କହିକିନା ଆପଣ ସମସ୍ତଙ୍କୁ ମାଧ୍ୟମରେ ପୁଣି ଥର ମୁଖିଆ ଆଉ ତାଙ୍କ ନେତାମାନଙ୍କୁ ଚେତାବନୀ ଦେବାକୁ ଚାହୁଁଛି। କଂଗ୍ରେସ ପାର୍ଟି ଅହିଂସାରେ ବିଶ୍ୱାସ କରନ୍ତି, ଆପଣମାନଙ୍କୁ ବି ଆମେ ଚେତାବନୀ ଦେଉଛୁ, ଯଦି ଏ ହିଂସା, ଏ ଟେରରିଷ୍ଟ ୱାର୍ଡ, ଏଇଗୁଡ଼ାକ ଯେଉଁଗୁଡ଼ା ନିମ୍ନସ୍ତର ରାଜନୀତି ବନ୍ଦ ନ କରିବେ, ତାହେଲେ ଆମେ ରାଜରାସ୍ତାରେ ଓହ୍ଲେଇବୁ ଆଣ୍ଡ ବାଧ୍ୟ ହେଇକିନା ଲୋକମାନେ ଆପଣମାନଙ୍କୁ ଜବାବ ଦେବେ, ସେଇ ଆପଣମାନଙ୍କୁ ସମ୍ଭାଳିବାକୁ ପଡ଼ିବ। ସେଇ କହି ମୁଁ ପୁଣି ଥର ଆପଣ ସମସ୍ତଙ୍କୁ ବହୁତ କମ୍ ସମୟରେ ଏଠି ଆସିବା ପାଇଁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି।